ନଷ୍ଟ ବ୍ରେଷ୍ଟ ଫିଡ଼ିଂରେ ହୁଏନି, ଓକେ? ସୌନ୍ଦର୍ଯ୍ୟ ନଷ୍ଟଟା ଆମର ବ୍ରେଷ୍ଟ ଫିଡ଼ିଂରେ ହୁଏନି, it's a malpractice.
ମା କ୍ଷୀର ଶିଶୁ ପାଇଁ ଭଲ ଏବଂ ଏକ ସମ୍ପୂର୍ଣ୍ଣ ଖାଦ୍ୟ। କୁହାଯାଏ, ମା କ୍ଷୀରରୁ ମିଳୁଥିବା କୋଲଷ୍ଟ୍ରମ୍ ଯଦି ଶିଶୁ ଖାଏ, ତେବେ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ ଏବଂ ତାର ସଠିକ୍ ବୃଦ୍ଧି ହୋଇଥାଏ। ସେଇଥିପାଇଁ ତ ମା କ୍ଷୀର ଖାଇବା ଦ୍ୱାରା ମା ଏବଂ ଶିଶୁ ଦୁଇ ଜଣ ଯାକ ସୁସ୍ଥ ରୁହନ୍ତି। ଆଉ ପାଳନ କରେ ବିଶ୍ୱ ସେଥିପାଇଁ ଅଗଷ୍ଟ 1ରୁ ବିଶ୍ୱ ସ୍ତନ୍ୟପାନ ଦିବସ। ତେବେ ଚାଲନ୍ତୁ ବୁଝିବା ଆଜିର ଦିବସ କାହିଁକି ଆଉ ଏହା ଶିଶୁଟି ପାଇଁ କେତେ ଦରକାର। ପ୍ରତିବର୍ଷ ଅଗଷ୍ଟ ପ୍ରଥମ ସପ୍ତାହରେ ବିଶ୍ୱର 120ରୁ ଅଧିକ ଦେଶରେ ପାଳନ କରାଯାଏ ବିଶ୍ୱ ସ୍ତନ୍ୟପାନ ସପ୍ତାହ। ଶିଶୁକୁ ସ୍ତନ୍ୟପାନ ସହ ଅନ୍ୟ କାର୍ଯ୍ୟ ଏକତ୍ର କରାଇବାକୁ ମହିଳାମାନଙ୍କୁ ଉତ୍ସାହିତ କରିବା ସହ ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରିବା ଏହି ଦିବସର ଲକ୍ଷ୍ୟ।
ଏଇ ସପ୍ତାହଟା ଆମେ କେବଳ ଗୋଟେ ସପ୍ତାହ ପାଇଁ ପାଳନ କରୁନେ। ମୁଁ ଚାହୁଁଛି ସବୁ ମା ମାନେ, ସବୁ ମାର ମା ମାନେ, ସବୁ ମାର ଶାଶୁମାନେ ଆଉ ତାଙ୍କ ହଜବେଣ୍ଡ ମାନେ, ତାଙ୍କ ଶ୍ୱଶୁରମାନେ, ସମସ୍ତେ ଏଥିରେ ସପୋର୍ଟ ସିଷ୍ଟମ୍ ହେଇପାରିବେ। କାହିଁକିନା ବ୍ରେଷ୍ଟ ଫିଡ଼ିଂଟା ଯେଉଁ ସ୍ତନ୍ୟପାନ ଜିନିଷଟା ହେଉଛି, ସେଟା ସହଜ ଜିନିଷ ନୁହେଁ। ଆମେ ସେଟାକୁ ବହୁତ ଲାଇଟଲି ନେଇଯାଉ। ତ ଏଇଥିରେ ଯଦି ପ୍ରପର୍ ସପୋର୍ଟିଭ୍ ସିଷ୍ଟମ୍ ନ ରହିବ, ସେଇଥିରେ ପ୍ରୋବ୍ଲେମଟା କାହାର ହେବ? ଆମେ ସମସ୍ତେ ମାଆକୁ ଦୋଷ ଦେଉ, ହଁ ନା ନାଇଁ? ତ ସେଇ ମାଆକୁ ଯେଉଁ ଦୋଷ ଦେଲେ ସେଟା ଚଳିବନି। ଯଦି ଆମେ ଆମ ତରଫରୁ ଚେଷ୍ଟା କରୁନାହାନ୍ତି ବ୍ରେଷ୍ଟ ଫିଡ଼ିଂ ପାଇଁକି, ସପୋର୍ଟ ଦେବା ପାଇଁକି, ତାହେଲେ ସେ ଯଦି ନୂଆ ମା ହେଇଛି, ଫାର୍ଷ୍ଟ ଟାଇମ୍ ମଦର ହେଇଛି, ତାଙ୍କ ପାଇଁ ବହୁତ ହି କମ୍ପ୍ଲିକେଟେଡ଼ ହେବ।
ଶିଶୁର ଜନ୍ମର 1 ଘଣ୍ଟା ମଧ୍ୟରେ ଶିଶୁକୁ ଏହି ମା କ୍ଷୀର ସ୍ତନପାନ ଜରିଆରେ କରାଇବା ନିହାତି ଦରକାର। ସାଧାରଣତଃ ଶିଶୁକୁ 6 ମାସ ବୟସ ପର୍ଯ୍ୟନ୍ତ ସ୍ତନପାନ ଏବଂ 6 ମାସରୁ 2 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ସ୍ତନ୍ୟପାନ ସହିତ ପୌଷ୍ଟିକ ଆହାର ଖୁଆଇବା ପାଇଁ ପରାମର୍ଶ ଦିଆଯାଏ।
ତ ମୋ ହିସାବରେ ଏଇଟା ବ୍ରେଷ୍ଟ ଫିଡ଼ିଂ ୱିକ୍ର ଯେଉଁ ଆୱେରନେସ୍ଟା ଆମେ ଆରମ୍ଭ କରୁଛୁ, ମୁଁ ଚାହୁଁଛି ଏଇ ଭଏସ୍ଟା, ଏଇ ମୋ ଶବ୍ଦଟା ଥ୍ରୁ ମାନେ ଆମର ଆପଣ ମିଡ଼ିଆ ଭାଇମାନଙ୍କର ସାହାଯ୍ୟରେ ପ୍ରତିଟି ଘରେ ପହଞ୍ଚୁ। କାହିଁକି ନା ମୁଁ ଜାଣିଛି ମେ ବି ବହୁତ ଗୁଡ଼ିଏ ମା କମ୍ଫର୍ଟେବଲ୍ ନୁହନ୍ତି କହିବା ପାଇଁ, ବଟ୍ ସେମାନେ ପ୍ରତିଟି ମା ଏଇ ଷ୍ଟେଜ୍ ଦେଇକି ଗୁଜୁରେ। ସିଏ ମେ ବି କମ୍ଫର୍ଟେବଲ୍ ନୁହେଁ କହିବା ପାଇଁ କି ହଁ, ମୋତେ ଅସୁବିଧା ହେଉଛି। ତାକୁ ଯଦି ପଚାରିବେ, ଆପଣ ବ୍ରେଷ୍ଟ ଫିଡ଼ିଂ କରିଥିଲେ? ନା ନା, କଲିନି। ଆରେ, କାହିଁକି କଲିନି? ନା ଛୁଆ ଖାଇଲାନି। ଆମେ ବହୁତ ସହଜରେ ଛୁଆ ଉପରେ ଦୋଷ ଦେଇଦେଉ, ବଟ୍ ସେଇଠି ଆମେ କହିବା କଥା, କିନ୍ତୁ ଛୁଆ ଖାଇଲାନି କାହିଁକି? ତ ସେଇ କାରଣଟାକୁ ଡିଟେକ୍ଟ କରିକି ଆମେ ପ୍ରପର୍ ସଲ୍ୟୁସନ୍ ଦେଉ। ଛୁଆ କାହିଁକି ଖାଇଲାନି, ଆମେ ତା ଉପରେ ଆଜ୍ ଏ ଲାକ୍ଟେସନ୍ କନସଲଟାଣ୍ଟ ମୁଁ ଚେଷ୍ଟା କରେ, ମୋ ତରଫରୁ ଯେତିକି ସପୋର୍ଟ ହେଉଛି, ମୋ ତରଫରୁ ମୁଁ ଚେଷ୍ଟା କରେ ସବୁ ଫ୍ୟାମିଲିକୁ ଆୱେର୍ କରିବା ପାଇଁକି କି କେବଳ ବ୍ରେଷ୍ଟ ଫିଡ଼ିଂଟା ଗୋଟେ ମା ପାଇଁ ନୁହଁ, ହଜବେଣ୍ଡ, ଶାଶୁ, ଶ୍ୱଶୁର, ମା, ବାପା ସମସ୍ତଙ୍କର ଗୋଟେ ମିଳିତ ଜିନିଷ, ମିଳିତ ସଂଗଠନ।
କିଛି ମା ଅଛନ୍ତି, ନିଜର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ପାଇଁକି ବ୍ରେଷ୍ଟ ଫିଡିଂ କରନ୍ତିନି।
Very good question. I appreciate ଆପଣ ଏଇ କ୍ୱେଶ୍ଚିନ୍ଟା ପଚାରିଲେ, because ସୌନ୍ଦର୍ଯ୍ୟ ନଷ୍ଟ ବ୍ରେଷ୍ଟ ଫିଡ଼ିଂରେ ହୁଏନି, ଓକେ? ସୌନ୍ଦର୍ଯ୍ୟ ନଷ୍ଟଟା ଆମର ବ୍ରେଷ୍ଟ ଫିଡ଼ିଂରେ ହୁଏନି, it's a malpractice. ଆପଣ ଯଦି ବ୍ରେଷ୍ଟ ଆପଣଙ୍କର ଦେଖନ୍ତୁ ମିଲ୍କ ଅଧିକା ହେଲା, ଆପଣ ଯଦି inner wear, proper well fitted inner wear use କରିବେନି, ତାହେଲେ ନିହାତି ଭାବରେ ଗ୍ରାଭିଟି ପୁଲ୍ କରିବ। It's not because of breast feeding. ଏଇଟା କମ୍ପ୍ଲିଟଲି ଗୋଟେ myth. It's completely myth. With the breast feeding you burn your calorie. ବୁଝିପାରିଲେ? ଆପଣ ବିନା କିଛି ଏକ୍ସରସାଇଜରେ ଆପଣ କ୍ୟାଲୋରି ବର୍ନ କରୁଛନ୍ତି। ଆପଣ ନିଜକୁ ଏଇଟା ଗୋଟେ ଗିଫ୍ଟ ଦେଉଛନ୍ତି। ଆପଣ ସ୍ତନ କର୍କଟ ଭଳିଆ ଗୋଟେ ମହାମାରୀରୁ ଆପଣ ନିଜକୁ ନିରାକର କରିପାରୁଛନ୍ତି।
କୁହାଯାଏ ଯେ ଛୁଆକୁ କ୍ଷୀର ନଦେଲେ ବ୍ରେଷ୍ଟ କ୍ୟାନ୍ସର ହେବାର।
Yes, definitely. There are 50 to 70% chances are there if you are not feeding your baby. ବୁଝିପାରିଲେ? ତ ସେଇଥିପାଇଁ କି ଆୱେରନେସ୍ଟା ମୁଁ ଚାହୁଁଛି ପ୍ରତିଟି ଘରେ ଆପଣମାନଙ୍କ ଥ୍ରୁରେ ପହଞ୍ଚୁ, ସୋ that କି ଏଇ ଯେଉଁ ଆଜି ଆମେ ଆୱେରନେସ୍ କ୍ୟାମ୍ପଟା କରୁଛୁ, ଏଇଟା ବିଶ୍ୱ ପାଇଁକି ଗୋଟେ ବହୁତ ବଡ଼ ମାନେ ନିୟୋଜନଟେ ହଉ ଆଉ ବିଶ୍ୱ ପାଇଁକି ଗୋଟେ ବହୁତ ବଡ଼ ଭଏସ୍ଟେ ହଉ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟରୁ ପ୍ରକାଶ ଯେ ମା କ୍ଷୀର ଖାଉଥିବା ଶିଶୁର ବୁଦ୍ଧିମତ୍ତା ଅନ୍ୟ ଶିଶୁମାନଙ୍କଠାରୁ ଅଧିକ ହୋଇଥାଏ। ଏହି ସପ୍ତାହକୁ ପାଳନ କରାଯାଇଥିଲା ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁରଠାରେ ଥିବା ନୀଳମାଧବ ନିବାସରେ। ଅଙ୍କୁରା ହସ୍ପିଟାଲର ସୁପ୍ରଖ୍ୟାତ ଡାକ୍ତର ବିଷ୍ଣୁପ୍ରିୟା ଏସବୁ ନିମନ୍ତେ ନାରୀମାନଙ୍କୁ ସଚେତନ କରାଇଥିଲେ। ମା କ୍ଷୀର ଶିଶୁ ପାଇଁ କେତେ ଦରକାରୀ, ସେ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ଶୁଣିଲେ ତ, ମାତୃତ୍ୱ ଲାଭ କରିବା ପରେ କେତେକ ମାଆମାନେ ନିଜ ସୌନ୍ଦର୍ଯ୍ୟ ପାଇଁ ଛୁଆମାନଙ୍କୁ କ୍ଷୀର ଖୁଆଇବାକୁ ପସନ୍ଦ କରନ୍ତି ନାହିଁ। ତେବେ ଯଦି ପସନ୍ଦ ନ କରନ୍ତି, କେଉଁ କେଉଁ ରୋଗର ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ? ତେବେ ଯତ୍ନବାନ ହୁଅନ୍ତୁ, ନିଜେ ନିରୋଗ ରୁହନ୍ତୁ, ଛୁଆକୁ ମଧ୍ୟ ନିରୋଗ ରଖନ୍ତୁ। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।